କାମ ସବୁ କିଛି ମିଳିଛି। ଯେଉଁ ଦୁଇ ତିନିଟା କାମ ପ୍ରଥମେ କରିଥିଲୁ, ସେଇଥିରେ ଆମକୁ ଦିନ ମଜୁରିଆ ଭଳିଆ କାମ ପଇସା ଦେଉଥିଲେ। କିନ୍ତୁ ଆମେ ଲେବର ହିସାବରେ ଲୋକ ଲେବର କାମ କରିବାକୁ ଯାଉଛି, ଦିନକୁ 600 ଟଙ୍କା ମଜୁରୀ ଆଣୁଛି, କିନ୍ତୁ ଆମକୁ ସେତିକି ବି ମିଳିନଥିଲା। 237 ଟଙ୍କାରେ ଆମେ କାମ କରୁଥିଲୁ। କିନ୍ତୁ ବର୍ତ୍ତମାନକୁ ସେଇଟାକୁ ରାଜରାସ୍ତାରେ ଓହ୍ଲାଇ ଆମକୁ ବଢ଼େଇ ବଢ଼େଇ 500 କହିଲେ, କିନ୍ତୁ 500 ବି ଆଜି ପର୍ଯ୍ୟନ୍ତ ଆମେ ପାଇପାରୁନାହୁଁ। କିନ୍ତୁ ଆମକୁ ଯେଉଁ ସେଣ୍ଟ୍ରାଲର କାମ କରୁଛୁ, ଅଡ଼ିଟ୍ ଯେଉଁ ତିନି ଚାରିଟା କାମ ଅଡ଼ିଟ୍ କରୁଛୁ, ସେଥିରେ ଆମକୁ ବଣ ଜଙ୍ଗଲ ପାହାଡ଼ ବୁଲିବାକୁ ପଡ଼ୁଛି। ଦରକାର ପଡ଼ିଲେ ଆମକୁ 40-50 କିଲୋମିଟର କାମ କରିବାକୁ ଯିବାକୁ ପଡ଼ୁଛି। ସେଇ ଯିବା ପାଇଁ ହେଲେ ଆମକୁ ଯେଉଁ ବଜେଟ୍ ଖର୍ଚ୍ଚ ହେଉଛି, ତାକୁ ଆମ ସ୍ୱାମୀମାନଙ୍କ ପକେଟରୁ ନେଇ ଆମେ ଖର୍ଚ୍ଚ କରୁଛୁ। ସେଇ ଜିନିଷଟା କେ ନା ସରକାର ବୁଝିବାକୁ ଚାହୁଁନାହାନ୍ତି। ଆମେ ଥରକୁ ପାଞ୍ଚ ଥର ରାଜରାସ୍ତାକୁ ଆସିଲୁଣି, ଥରକୁ ତିନି ଥର ଏଇଟା ହେଲା। ପୁରୁଣା ସରକାର ଥିଲାବେଳେ, ନବୀନ ସରକାର ଥିଲାବେଳେ ଆମକୁ 100 ଟଙ୍କା ବଢ଼େଇବାକୁ କହିଲେ, କିନ୍ତୁ ସେ ପଇସା ବି ଏପର୍ଯ୍ୟନ୍ତ ଆମେ ପାଇନୁ। କିନ୍ତୁ ଆଜି ଯେଉଁ ରାସ୍ତାକୁ ଆଜି ଆସିଛୁ, ଆମେ ଚାହୁଁଛୁ ଆମର ମାନେ ରେଗୁଲାର କରାଯାଉ ଏବଂ ଆମର 365 ଦିନ କାମ ବି ଦିଆଯାଉ। ତା ସହିତ ଖାତା ଯେଉଁ ଆମର ଡିଏସ୍ଙ୍କ ଆକାଉଣ୍ଟକୁ ପଇସା ଯାଉଛି, ଆମର ଡିଏସ୍ ଆକାଉଣ୍ଟକୁ ନ
ଡ୍ରେସ୍ କୋଡ୍ ପାଇଁ ବି ଆପଣ
ହଁ, ସେଇଟା ବି ଆମର ଡ୍ରେସ୍ କୋଡ଼୍ ଦରକାର। ଆଉ ମାସକୁ ମାସ, ହଁ, ନିଜ ଆକାଉଣ୍ଟକୁ ଆମର ପଇସା ଆସିବା ଦରକାର। ମେନ୍ ମୁଖ୍ୟତଃ ଆମର ରେଗୁଲାର ହେଲେ ଆମ ଆକାଉଣ୍ଟକୁ ପଇସା ଆସିଲେ ଆମକୁ ଡିଏସ୍ ମାନେ ଡରେଇ ପାରିବେନି। ଦେଖନ୍ତୁ, ମୁଁ ଆଜି ଆସିବାକୁ ଥିବା ବେଳେ 2 ଦିନ ତଳେ ଆମର ଡିଏସ୍ ବିଏସ୍ଙ୍କୁ କହିଲେ କି ବିଏସ୍ ଫୋନ୍ ଡାଇରେକ୍ଟ ମୋତେ କଲେ କି ତମେ ଯଦି ଭୁବନ ବ୍ଲକ ଯିବ ଢେଙ୍କା ରାଲିକି, ତାହେଲେ ତୁମକୁ ଆଗାମୀ ଦିନରେ ଯେଉଁ କାମ ଦିଆଯିବ ତୁମକୁ ଦିଆଯିବ ନାହିଁ, କାମ ବନ୍ଦ କରିଦିଆଯିବ। ମୁଁ କହିଲି ଠିକ୍ ଅଛି, ଆପଣ ଆମର ଯେଉଁ ତିନି ଚାରି ଫେଜ୍ର କାମ, ବର୍ଷେ ଦୁଇଟା ଫେଜ୍ କାମ ଆସୁଛି, ସେ ଦୁଇଟା ଫେଜ୍ର କାମରେ ତିନି ଚାରିଟା ଫେଜ୍ର କାମ ପଇସା ବାକି ଅଛି, ଆମକୁ ତ ଏପର୍ଯ୍ୟନ୍ତ ଦେଲନି। ଯଦି ତୁମେ ଦେଇଦେବ, ଆମର ସବୁ ପୂରଣ କରିଦେବ, ତାହେଲେ ଆମେ ରାଜରାସ୍ତାକୁ ଯିବୁନି। ତାହେଲେ ସିଏ କହିଲେ ନାଇଁ, ଆମେ ଏଇଟା କହିପାରିବୁନି। ମୁଁ କହିଲି ନ କହିପାରିବ ଯଦି, ତାହେଲେ ଆମେ ତ ଏବେ ତୁମ କାମ ଅଣ୍ଡରରେ କାମ କରୁନୁ, ତେଣୁ ଆମେ ରାଜରାସ୍ତାକୁ ଯିବୁ। ତୁମେ ଯଦି କାମ ନ ଦିଅ ବି ଫର୍ଦର ଆମେ କ'ଣ କରିବା କଥା କରିକି ତୁମକୁ ଦେଖାଇଦେବୁ।
ସେ ଧମକ କିଏ ଦେଇଥିଲେ?
ଆମ ଭୁବନ ବ୍ଲକର ଆମ ବିଏସ୍ ମ୍ୟାଡ଼ାମ୍ ଫୋନ୍ କରିକି ପର୍ଟିକୁଲାର, ମୁଁ ରେକର୍ଡ଼ିଂ ବି ସୁଦ୍ଧା ରଖିଛି, ଆମ ବିଏସ୍ ମ୍ୟାଡ଼ାମ୍ ମୋତେ ଫୋନ୍ କରି କହିଛନ୍ତି।
ଯେତେବେଳେ ଆପଣଙ୍କୁ ଗାଡ଼ି ଖର୍ଚ୍ଚ ଦେଉନାହାନ୍ତି, ତାପରେ ଏମିତି ଧମକେଇବାର ମାନେ କ'ଣ? ଆପଣ ସେ ନେଇ କିଛି
ତାଙ୍କ ଅଣ୍ଡରରେ ରଖିକିନା ଆମକୁ ଦବେଇକି ରଖିବା ପାଇଁ ଚାହୁଁଛନ୍ତି ସବୁବେଳେ, ଆଉ କ'ଣ? ଆମେ ସେଥିପାଇଁ ଚାହୁଁଛୁ ସରକାର ଆଗରେ ଆମ ଦାବି ପୂରଣ କରିବୁ। ଆମକୁ ଯଦି ଆମର ରେଗୁଲାର କରିଦେଲେ ଆମେ ଡିଏସ୍ ଅଣ୍ଡରରେ ରହିବୁନି, ଡିଏସ୍ ଅଣ୍ଡରରେ ପଇସା ଆସିବନି। ଆମର ଯାହା ପଇସା ଆସିବ, ଆମେ ଯେଉଁ ପାରିଶ୍ରମ ଯେଉଁ 5 ଟଙ୍କା ଆଉ 2 ଟଙ୍କା ଆଉ କଲୁ, ଆମ ଆକାଉଣ୍ଟକୁ ଡାଇରେକ୍ଟ ଆସିବ, ତାହେଲେ ସେମାନେ ଆମକୁ ଡରେଇ ପାରିବେ।
ସେଇ ପ୍ରତିଶ୍ରୁତି ଦେଉଛନ୍ତି, ଆଗକୁ କିଛି ଦବୁ ଦବୁ କହୁଛନ୍ତି ସିନା କିଛି କରୁନାହାନ୍ତି। ଆମର ପାଇଁ ଇନ୍ସୁରାନ୍ସ ନାହିଁ, ଆମର ପରିଚୟ ପତ୍ର ନାହିଁ, ଆମ ପାଇଁ ସରକାରଙ୍କର ଡ୍ରେସ୍ କୋଡ଼୍ ନାହିଁ, ଆମ ପାଇଁ କୌଣସି ବି କିଛି ନାହିଁ। ଆମେ କାମ କଲା ପରେ 2 ବର୍ଷରେ ଥରେ ଦରମା ପାଉଛୁ। ମାସକୁ ମାସ ଆମକୁ ଦରମା ଦିଅନ୍ତୁ। ଆମର 365 ଦିନର କାର୍ଯ୍ୟ ଦିବସ ଆମେ ଚାହୁଁଛୁ, ଆମର ରେଗୁଲାରି ଆମେ ଚାହୁଁଛୁ, ଆମର ଇନ୍ସୁରାନ୍ସ ଚାହୁଁଛୁ, ଡ୍ରେସ୍ କୋଡ଼୍ ଚାହୁଁଛୁ ଆଉ ଆମର ଆଇଡେଣ୍ଟି କାର୍ଡ଼ ଚାହୁଁଛୁ। ଆମେ ସରକାରଙ୍କୁ କହୁଛୁ ଯେ ଆମେ ଦିନ ମଜୁରିଆ ହିସାବରେ କେତେ ଦିନ ପର୍ଯ୍ୟନ୍ତ କାମ କରିବୁ? ଯେଉଁ ପଇସା ଆମକୁ ସେ ଦେଉଛନ୍ତି, ସେ ପଇସାରେ ଆମର ପରିବାର ପ୍ରତିପୋଷଣ ହେଉନି। ଯେଉଁଥିରେ ଆମେ ଯାଉଛୁ, ଆମର ଗାଡ଼ି ଖର୍ଚ୍ଚ ଲୋକଙ୍କ ପାଇଁ ପାଖରେ ପଇସା ନଥାଉଛି, ସେ କେମିତି ଯିବେ ଗୋଟେ ପଞ୍ଚାୟତକୁ କାମ କରିବା ପାଇଁ? ଗୋଟିଏ ପଞ୍ଚାୟତକୁ ଗୋଟିଏ ଦିନରେ 150ରୁ 200 ଟଙ୍କା ଖର୍ଚ୍ଚ ହେଉଛି ପଞ୍ଚାୟତ ଯିବା ପାଇଁ, ଯେଉଁମାନେ ଦୂରକୁ ଯାଉଛନ୍ତି ଆମର ଭଉଣୀମାନେ। କିନ୍ତୁ ଆମ ପାଖରେ ପଇସା ନଥିବ, ଆମେ ଧାର କରି କେତେ କରଜ କରିକି କାମ କରୁ। ଯଦି
ସତରେ କ'ଣ ସରକାର ଫ୍ୟୁଲ୍ ପାଇଁ ପଇସା ଦେଉନାହାନ୍ତି? ଆପଣ ନିଜ ପକେଟରୁ ଖର୍ଚ୍ଚ କରି ଗାଁ ଗାଁ ବୁଲୁଛନ୍ତି?
ସାର୍, ଆମେ ନିଜ ପକେଟରୁ ପଇସା ଖର୍ଚ୍ଚ କରି ବୁଲୁଛୁ, ଯେଉଁଟାକି ଆମକୁ 2 ବର୍ଷରେ ଦେଢ଼ ବର୍ଷରେ ଥରେ ଆମର ପ୍ରାପ୍ୟ ଆମକୁ ମିଳୁଛି ଦରମା।
ଯଦି ଦେଢ଼ ବର୍ଷରେ ଥରେ ମିଳୁଛି, ଆପଣ କାମ ବନ୍ଦ କରି ଆଜି ପର୍ଯ୍ୟନ୍ତ କାହିଁକି ସମସ୍ତେ ସାନ୍ତ୍ୱନାମୂଳକ ଭାବେ ବସିଥିଲେ?
ନାଇଁ ସାର୍, ଆମେ ବର୍ତ୍ତମାନ 2-3 ଥର ମଧ୍ୟ ଆମେ ଆସିଛୁ, ହେଲା ଆମର ଦାବି ସରକାର ନିକଟରେ ଉପସ୍ଥାପନା କରିଛୁ। ହଁ, ଆମକୁ ଆମର ସରକାର କହୁଛନ୍ତି ହଁ କିଛି କରିବା କିଛି କରିବା ଏମିତି କହୁଛନ୍ତି, ଆଜି ପର୍ଯ୍ୟନ୍ତ କିଛି ବି ଆମ ପାଇଁ ସୁବିଧା କରିନାହାନ୍ତି ସରକାର।
ଯଦି ଆଗକୁ ଆପଣଙ୍କର ଏଇ ଡିମାଣ୍ଡ ପୂରଣ ହୁଏ, ତାହେଲେ ଆଗକୁ କ'ଣ କରିବେ?
ଆଗକୁ ଯଦି ସରକାର ଆମର ଡିମାଣ୍ଡ ପୂରଣ ନ କରିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବସି ରହିବୁ ଯେ ପର୍ଯ୍ୟନ୍ତ ଆମର ସରକାର ଆମ ଉପଯୁକ୍ତ ନ୍ୟାୟ ନ ମିଳିଛି, ଆମର ଦାବି ପୂରଣ ନ ହେଇଛି, ଆମେ ଏଠି ଉଠିବୁନି।
ଉଠିବେନି?
ନାଇଁ।
ଯଦି ସରକାର ଲାଠି ଚାଳନା କଲେ?
ଲାଠି ଚାଳନା କଲେ ଲାଠି ଚାର୍ଜ ହଉ, ମାଡ଼ ହଉ, କିନ୍ତୁ ଉଠିବୁନି।
16 ଜୁନରେ ଆମେ ପୋଷ୍ଟିଂ ହେଇଥିଲୁ, ଭିଆର୍ପି ଭାବେ, ରିସର୍ଚ୍ଚର ପର୍ସନ୍ ଭାବେ ବିବେଚିତ ହୋଇଥିଲୁ। କିନ୍ତୁ ଆମେ ପାରିଶ୍ରମିକ ପରିଶ୍ରମ ଯେତେ କଲେ ସୁଦ୍ଧା ସରକାର ଆମ କଥା ଶୁଣୁନାହାନ୍ତି। ଆମେ ଦିନ ଆମେ ଯାହା ମଜୁରୀ ପାଉଛୁ, ସେଇଟା ଆମ ପେଟ ପୋଷଣ ପାଇଁ ହେଉନାହିଁ। ତେଣୁ ଆମେ କହିବାକୁ ଚାହୁଁଛୁ ଯେ ଆମେ ଯେତିକି ପରିଶ୍ରମ କରୁଛୁ, ତାର ତ ମୂଲ୍ୟ ଦେଉଛନ୍ତି, ଯେତିକି ଦେଉଛନ୍ତି ଠିକ୍ ସମୟରେ ଦିଅନ୍ତୁ। ଆଉ ଆମ ପାଇଁ 365 ଦିନ କାମ ଦିଆଯାଉ, ଆମର ମନ୍ଥଲି ପେମେଣ୍ଟ କରାଯାଉ।
ଏତିକି ଭଉଣୀମାନଙ୍କ ପାଇଁ ଯେଉଁ ଅନ୍ୟାୟ ହେଉଛି, ସେଇଟା କଥା ଆମେ ରାସ୍ତାଘାଟ ବଣ ପାହାଡ଼ ବୁଲୁଛୁ, ଆମର ସୁରକ୍ଷା ପାଇଁ ଇଏ କରାଯାଉ। ଆମେ ଯେଉଁ 16 ଜୁନରେ ପୋଷ୍ଟିଂ ହେଇଥିଲୁ, ଆଜି 2025 ମସିହା ହେଲା, ଏଇ 9 ବର୍ଷ ଭିତରେ ସରକାର ଆମ ପାଇଁ ଯେଉଁ ଆମକୁ ଦେଇଥିଲେ, ଆଶା ଦେଇଥିଲେ, ତାହା କ'ଣ ଭରଣ ପୋଷଣ କରିଛନ୍ତି, ସେଇଟା ଆଜି ପର୍ଯ୍ୟନ୍ତ ଆମେ ଜାଣିଲୁ ନାହିଁ।
ବର୍ତ୍ତମାନ କେତେ ଆପଣ ଦରମା ପାଉଛନ୍ତି ଏବଂ କେତେ ଅପେକ୍ଷା କରୁଛନ୍ତି?
ଦରମା ଯାହା ଆମେ ଦରମା କିଛି ପାଉନୁ। ଦିନ ମଜୁରିଆ ହିସାବରେ ଆମେ ଯେତିକି ଦିନ କାମ କରୁଛୁ ସେତିକି ଦିନ ପାଉଛୁ। ଯଦି ବର୍ଷକେ ଆମେ ଦୁଇଥର ଅଡ଼ିଟ୍, 6 ମାସକେ ଥରେ ଅଡ଼ିଟ୍ କରାଯାଉଛି, 13 ଦିନ କି 14 ଦିନ କି ମାସେ ପଡ଼ୁଛି ଆମର ଅଡ଼ିଟ୍। ସେଇ ସମୟରେ ଯଦି ଅଡ଼ିଟ୍ କରୁଛୁ, ଆମେ ଯେତେଟା ଇସ୍ୟୁ ବାହାର କରୁଛୁ, ସରକାର ଜାଣିବା କଥା, ଯଦି ଦିନ ଆମେ ଡେ ବଢ଼ାନ୍ତେ ତାହେଲେ ଆଉ ଟିକେ ଅଧିକ ଇସ୍ୟୁ ପାଇପାରନ୍ତେ ବା ଭଉଣୀମାନେ ଚିର ଭଲସେ କାମ କରନ୍ତେ। ତାଙ୍କୁ ଠିକ୍ରେ ମଜୁରୀ ନ ପାଇବା ଯୋଗୁଁ କେତେ ଭଉଣୀମାନେ କହୁଛନ୍ତି ନାଇଁ ଆମେ କାମ ଠିକ୍ସେ କରିବୁନି। କେତେ ଲୋକ ଯଦି ଭଉଣୀମାନେ କାମ ପାଉଛୁ, କିଏ 4 ଫେଜ୍ ପାଇଲା, କିଏ 2 ଫେଜ୍ ପାଇଲା, ସମସ୍ତେ ସମସ୍ତଙ୍କ ପେଟ ପୋଷଣ ପାଇଁ ଆସିছে, ସବୁ ଭଉଣୀ ଏକ। କିନ୍ତୁ ସମସ୍ତେ ମୁଁ କହିବା କଥା ସାର୍ଙ୍କୁ ଏତିକି ଅନୁରୋଧ କରିକି କହୁଛି, ସବୁ ଭଉଣୀମାନେ ସମାନ ଅଧିକାରରେ କାମ ପାଆନ୍ତୁ। ଆଉ ଆମକୁ ମନ୍ଥଲି ପେମେଣ୍ଟ ଯାହା ସେ ଦେଉଛନ୍ତି, ତାଙ୍କ ସ୍ୱହସ୍ତରେ ଦାନ କରୁଛନ୍ତି, ସେତିକି ଆମକୁ ମନ୍ଥଲି ଦିଆଯାଉ। ଆମର ଗୋଟେ ଆଇଡେଣ୍ଟିଫାଇ ହେଉ। ଆମକୁ ପଞ୍ଚାୟତରେ ପଚାରୁଛନ୍ତି ତମେ who are you, କିଏ, ତମର ପରିଚୟ କ'ଣ? ଆମେ ବି ଠିକ୍ ଭାବେ କହିପାରୁନୁ, କାହିଁକି ନା ଆମର ନିଜ ସ୍ୱାଧୀନତା ନ ପାଇବା ଯୋଗୁଁ ଆମେ କିଛି ଆଜି ପର୍ଯ୍ୟନ୍ତ ତାଙ୍କୁ ରିପ୍ଲାଇ ଦେଇପାରୁନୁ। କିନ୍ତୁ ଆମେ ରିସର୍ଚ୍ଚ ପର୍ସନ୍ ଥାଇକି ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଆମର ପେଟ ବହୁତ କଷ୍ଟ ଲାଗିଲା। ଆମେ ବାଣ ପାହାଡ଼ ଚାହାଡ଼ିଆର ବୁଲିକି ଆମର ସରକାର ଆଜି ଆଙ୍କେ କର୍ଣ୍ଣଗୋଚର ହେଉନାହାନ୍ତି। ଆମକୁ ବାର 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 ପ୍ରତିଶ୍ରୁତି ଦେଇକି ଫେଲୁଅର୍ ହେଉଛନ୍ତି। ତେଣୁ ଏତିକି ଆମକୁ ଦୁଃଖ ଲାଗୁଛି, ଯଦି ସେ ଆସନରେ ଥାଇକି ଆମକୁ ଏତିକି ମା ଭଉଣୀ ବୋଲି ନ ଭାବିକି ଏତିକି କଲବଲ କରୁଛନ୍ତି, ତାହେଲେ ଆମେ କ'ଣ ଆଉ କହିପାରିବୁ, କ'ଣ କହିପାରିବୁ? କିନ୍ତୁ ଏତିକି କହୁଛି, ସାର୍ଙ୍କୁ ବହୁତ ବହୁତ କୋଟି କୋଟି ନମସ୍କାର କରୁଛି, କିନ୍ତୁ ଆମକୁ ପେଟ ପାଇଁ ଆଗ ଦାନା ଦିଅନ୍ତୁ, ତାପରେ କାମକୁ ରାଜରାସ୍ତାକୁ ଛାଡ଼ନ୍ତୁ।
ଧନ୍ୟବାଦ।